ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏ ଭିଡ଼ିଓ ଚାଷୀ ଭାଇ ଲାଗି କେତେ କେତେ ଇନ୍ ପୋଟେନ୍। ଦେଖୁନ୍, ଯେତେବେଳେ ମନୁଷ୍ୟ କୌଣସି ବି ଭୁଲ କରିଥିସି, ଭୁଲ ପରେ ସେ ଅନୁତାପ ହିଁ କରିଥିସି। ଦେଖୁନ୍, ଭୁଲ ପରେ ଆମେ ଅନୁତାପ କଲା, ଅନୁତାପ ପରେ ଆମେ ଭୁଲକେ ପୁନର୍ବାର ସୁଧରେଇ ବି ପାରସୁଁ। ଇଟା ହଉଛି ଦୁନିଆର ଟେଣ୍ଡେନ୍ସି। ଇଟାକେ ବୋଲିକିରି କହେସନ୍ ଯେ ମନୁଷ୍ୟ ଭୁଲ କଲେ ସେ ଭୁଲକେ ଫିରେଇ ପାରବା, ସୁଧରେଇ ପାରବା, କିନ୍ତୁ କେନ୍ଟା ନେଇ ପାଇପାରେ? ମନୁଷ୍ୟ ଅନୁତାପ ସମୟରେ ସମୟକେ ପୁନର୍ବାର ଫେରେଇ କରି ନେଇ ପାଇପାରେ। ମାନେ ସମୟଟା ହଉଛି ହେତ୍କି ଇନ୍ ପୋଟେନ୍। ଇ କଥା ଇ ଜାଗାରେ କହିବାର ଅର୍ଥ ହଉଛି ସମୟ ଜାନିକରି କାମ କରବାରଟା ମାନେ ଚାଷର କେତେ କେତେ ଗୋଟେ ଇନ୍ ପୋଟେନ୍ ଜିନିଷ। ଇଟାକେ ଯଦି ଆପଣ ବୁଝି ନେଇ ପାରିଲେ, ଆପଣ ଟାଇମ୍ ଲାଇନ୍ ଚାଷର, ଧାନ ଚାଷର 2025ରେ ଯଦି ଆପଣ ଧାନ ଚାଷ କରବାର ଲାଗି ଯାଉଛନ୍, ଆପଣ ଟାଇମ୍ ଲାଇନ୍କେ ପଳେଇ ଆସିଲେ, ଟାଇମ୍ ଲାଇନ୍ରେ ଆପଣ ରୋଲିଂ ମାନେ କ୍ୟାମେରା ରେଡ଼ି ହେଇଗଲା ଅକ୍ଷୟ ତୃତୀୟାରୁ ଆକ୍ସନ୍ ଇହାଦେ ଏଥର ଆମେ ଆକ୍ସନ୍ ଯିବା। ଇ ଯେନ୍ ଟାଇମ୍ ଲାଇନ୍ ଭିତରେ ଯେନ୍ ଆମେ ଚାଲବାର ଅଛି, ଇ ଜାଗାରେ ତିନିଟା କାମ କେତନେ କେତେ ଇ ସମୟରେ, ଆର୍ ସେଟା ବି ସବୁ ସମୟକେ ସୁଯୋଗ ନେଇ ମିଲେ ଚାଷୀ ଭାଇକେ, ଯେନ୍ଟାକି ଅଦିନିଆ ବର୍ଷାରେ ମିଲିଥିସି। ଯଦି ଆପଣଙ୍କର ଏରିଆରେ ଇ ହାଲେ ହାଲେ ଦେଖୁନ୍ କେତେ କେତେ ବହୁତ ବଢ଼ିଆ ବର୍ଷା ହେଇଯାଇଛି, ବର୍ଷାରେ ଆପଣ ଜମି ପ୍ରସ୍ତୁତି ଧାନ ଚାଷର ଲାଗି କରବାର ତିନିଟା ଇନ୍ ପୋଟେନ୍ କାମ ଯେନ୍ଟାକି ଆପଣ କରିପାରିଲେ କିଛି ନାଇଁ ହେଲେ 15-20 ହଜାର ଟଙ୍କା ଯେନ୍ ଖର୍ଚ୍ଚାଟେ ଅଛି ଧାନ ଚାଷର, ସେ ମାନେ ଖର୍ଚ୍ଚାକେ ଆପଣ 15-20 ହଜାର ତକ ନିହାତି ହିସାବରେ ଆପଣ କାଉଣ୍ଟର କରିପାରିବେ। କିନ୍ତୁ ସମୟ ୱାପସ ନେଇ ଆସେ। କହେସନ୍ ଯେ ଆତ୍ମା ଶରୀର ସେ ତୀର କମାନ ସେ ବାତ ଜବାନ ସେ, ଇଟା ମାନେ ନେଇ ଆସେ। ଇ ଟାଇମ୍ର ହେଥିର୍ଲାଗି କେତେ କେତେ ଇନ୍ ପୋଟେନ୍। ଯଦି ଆପଣଙ୍କର ଏରିଆରେ ଅଦିନିଆ ବର୍ଷା ହେଇଛେ, ତିନିଟା କାମ ନିହାତି ଇନ୍ ପୋଟେନ୍, ଇଟାକେ ଧ୍ୟାନ ଦେଇକରି କରୁନ୍। ଆର୍ ଇ ଭିଡ଼ିଓ ଦେଖୁନ୍, ତିନି କାମ ଆପଣଙ୍କୁ କେତେ ସୁଇଟେବୁଲ୍ ଲାଗୁଛେ, ପ୍ରକୃତରେ ଏଇଥି ଲାଭ ଅଛେ କି ନାଇଁ, ଆପଣ ଇଟା ବି ନିର୍ଦ୍ଧାରିତ କରିବେ। ଭଲ ଲାଗ୍ବା କରବେ, ନେ ହେଲେ ଆପଣ ଦୁସରା ବି ବୁଦ୍ଧି କରିବେ, ସେଟା ଅନ୍ୟ କଥା ହେ, ସେଟା ଆପଣଙ୍କର ଉପରେ ନିର୍ଭର। ବାକି ତିନିଟା କାମ ଇ ସମୟରେ ନିହାତି କରବାର ଦରକାର। ମେନ୍ କଥା ହଉଛି ଦର୍ଶକ ବନ୍ଧୁ, ଉଦିନିଆ ବର୍ଷାରେ ଆମେ ଘାସକେ ମାରି ପାରମା। ଜମିରେ ଦେଖୁନ୍ ଘାସ ଲଟା ବଛା କିଛି ନାଇଁ ହେଲେ 15-20 ହଜାର ଗୋଟେ ଏକରରେ ଲାଗିଯାଏସି। ଆପଣ ଖିଲ ମରା ଜମି ବୋଲିକିରି କୁହାଯାଏସି, ଲଟା ପୁରା ସାଫ ହେଇଥିବା ବୋଲେ ଆମେ ଏଇ ସମୟକେ ଖିଲ କେନ୍ତା କରି ମାରମା? ଏକ ନମ୍ବର କାମ ଇଥିରେ ଯଦି ଆମେ ଖିଲ ମରାକେ ଆସିଯିମା, ଲଟା ଆଗକେ ନେ ହେବାର୍ ଲାଗି ଆମେ ତିନିଟା କାମ ଆମେ କରିପାରମା। ନମ୍ବର 1, ଆପଣ କେନ୍ସି ହାଲତରେ ପୁରା ଜୁତି ଦଉନ୍ ଭଲ କରି। ଜୁତି ଦେଲେ ବୋଇଲେ ସବୁ ଲଟା ସାଫ ହେଇଗଲା, ଇଟା ଗଲା ଗୁଟେ। ଯଦି ଆପଣ ଜୁତି ନେଇ ପାରୁଛନ୍, ଲୋକ ଲଗେଇକିରି କି ଆପଣଙ୍କର ଯଦି କମ୍ ଜମି ଅଛେ, ସିଧା କୁଏଡ଼ ଥି ସବୁ ପୁରା ଯେନ୍ ଜାଗା ମାନକେ ଲଟା ଦିଶୁଛି ସେ ଲଟାକେ ବି, କି ଆପଣ ଆଗରୁ ଜୁତା ଜୁତି କରୁଛନ୍, ସେ ଜୁତା ଜୁତି ଜାଗାରେ ବି ଯଦି ଲଟା ହେଇଛେ, ଆପଣ ସବୁକେ କୁଏଡ଼ରେ ମାରିକରି ବି ଆପଣ ପୁରା ବେଟି କରି ବି ତରାକେ କରିପାରିବେ। ଇଟା ହେଲା ବି ଗୋଟେ କାମ। ଏକ ତ ଜୁତି ଦେବେ, ନାହେଲେ ଲୋକ ଲଗେଇକିରି ଆପଣ ସିଧା କାଣା କରିବେ, ସବୁକେ ବେଟେଇ ଦେବେ। ଯଦି ଜୁତି କରି ବେଟେଇ ପାରୁଛନ୍ ଆର୍ ଟିକେ ବଢ଼ିଆ। ଇଟା ମାନେ ତାମାନେ କେତେ କେତେ ବଢ଼ିଆ ହେ, ଇଟା କେତେ କେତେ ଭଲ ରହୁଛେ। ଇ ଦୁହି କାମ ଯଦି ନେଇ କରିପାରୁଛନ୍ ଆର୍ ଯଦି ମାଟିର ବତର ଅଛେ, କମ୍ ସେ କମ୍ ଆପଣ ଗ୍ଲାଇଫୋସେଟ୍ କି ଆପଣ ଦେଇପାରିବେ ଘାସ ମରା। କାହିଁକି ଇଟା ଦେଇଦେଲେ ବୋଇଲେ ଆପଣଙ୍କର ମାନେ ଲଟା ଗୁଟେ ବରଷ ତକ ଲଟା ନେଇ ହୁଏ ବୋଲିକିରି କୁହାଯାଏସି। କିନ୍ତୁ ମାଟିର ଉପରେ ବି ତାର ପ୍ରଭାବ ରହିଛେ। ଦରକାର ଦେଖିକିରି କେନ୍ସି ଆଡ଼ୁ ଯଦି ନେଇ ପାରୁଛନ୍, ଆପଣ ଯଦି ଘାସ ମରା ପୁରା ଟୋଟାଲ ସବୁ ଘାସ ମାରବାର ଲାଗି ଚାହୁଁଛନ୍ ବୋଇଲେ ଏଇଟାକେ ଆପଣ ଆପ୍ଲାଏ କରିପାରିବେ। ଗୁଟେ ଏକରରେ ହାରାହାରି 800ରୁ 800 ml ରୁ 1 ଲିଟର ତକ ଲାଗୁଛେ। ଦୁକାନରେ କଣ୍ଟାକ୍ଟ କରିକିରି ବି ତାର ଡିଟେଲ୍ ଆପଣ ଦେଖିପାରିବେ। ଗ୍ଲାଇଫୋସେଟ୍ କି ଦିଆଯାଏସି ଆର୍ ଦେଲା ପରେ ଆପଣ ମାସେ ତକ ଜମି ପଡ଼ିଆ ପଡ଼ୁଛେ ବୋଇଲେ ସେ ଷ୍ଟାଣ୍ଡ ବାଇକେ ଫେରଗା ଫିରି ଆଇବା, ଜମି ଆଗର ଭଳିଆ ଯେନ୍ତାକି ସେନ୍ତା ହେଇପାରବା। ଇଟା ହଉଛେ ତାର ଗୋଟେ ମୁଖ୍ୟ। ଆର୍ ଇଟା ଯେତେବେଲେ ବି ଜମିରେ ଦେବେ, ଜମି ବତର ଥିବାର ନିହାତି ଦରକାର। ଇଟା ବି ହଉଛେ ଗୋଟେ ତାମାନେ ଆୟ ଉପେ। ଇ ତିନି ଆୟ ଉପରୁ ଯେନ୍ଟା କି ଆପଣ ସୁଇଟେବୁଲ୍ ଲାଗୁଛେ, ଆମେ ତ ଘାସ ମରା ଦେବାର୍ ଲାଗି କେତେବେଲେ ବି କହା ନେଇ ଯାଏ, ନିହାତି ହିସାବରେ ଜମି ଉପରେ ପ୍ରଭାବ ପଡ଼୍ସି। ଇଭିନ୍ ଇରିରେ ମାରିଦେଲେ ବି ଇରି ଧସକି ଯାଏସି, ଇଟା ବି ଅନେକ ଚାଷୀ କହେସନ୍। ମାନେ ନେଇ ଦେବାରଟା ବଢ଼ିଆ ହେ। କିନ୍ତୁ ଯଦି ଆପଣ କୌଣସି ଆଗର ଦୁଇ ଅପସନ୍କେ ଯଦି ନେଇ ନଉଛନ୍, ଇଟାକେ ବି ଆପଣ ଦରକାର ଦେଖିକିରି ଦେଇପାରିବେ। ଗଲା ଏଇଟା ଗୋଟେ କଥା।
2 ନମ୍ବର କାମ, ଇ ସମୟରେ ଆପଣ କାଣା କରିପାରିବେ? ଜମିକେ ସମାନ କରିପାରିବେ। ଜମି ସମାନ କଲେ ଆପଣଙ୍କର ଫାଇଦା କାଣା? ପାଣି ସମାନ ହେଇକିରି ରହିବା, ଖତ ସାର ପୁରା ସବୁଆଡ଼େ ସମାନ ହେଇପାରବା, ଆର୍ ଗଛକେ ଏକ୍ସଟ୍ରା ନ୍ୟୁଟ୍ରିଏଣ୍ଟ ତାମାନେ ଖାଦ୍ୟ ସାର ମିଳିଥିସି। ଇଟା ଗୋଟେ ଇ ସମୟ ଲାଭ। ଆପଣ ଜୁତା ବୁହା କରିକିରି ପୁରା ଜମିକେ ସବୁଆଡ଼େ ସାଫ କରିଦେଇ ପାରବେ, ସମାନ ପୁରା ଥାଲି ଭଳିଆ ପୁରା ହେଇଯିବା। ପାଣି ଆପଣଙ୍କର ଘାଇତି ବାନ୍ଧୁଥିଲେ ଜମିର ସବୁଆଡ଼େ ସମାନ ହେଇକିରି ରହୁଥିବ। ଏଇଟା ହଉଛି ଇ ସମୟର ଗୋଟେ ମୁଖ୍ୟ କାମ। 3 ନମ୍ବର କାମ ହଉଛେ ଦର୍ଶକ ବନ୍ଧୁ, ମାଟି ଯଦି ଆପଣ ଏଇ ସମୟକେ ପରୀକ୍ଷା କରିପାରୁଛନ୍, ଆପଣ ମାଟିର ନାଇଟ୍ରୋଜେନ ଅଂଶ କେତେ ଅଛି ଆପଣ ଜାଣିପାରିବେ, ଯାହାର ଦ୍ୱାରା କି ଆଗକେ ସାର ଦେଲା ବେଲକେ ଆପଣଙ୍କୁ କମ୍ ସାର ଲାଗ୍ବା। କିଛି ନାଇଁ ହେଲେ ଆପଣ ଦେଖିବେ ଥରେ ଥରେ ଯେନ୍ତା କରି ମାନେ କିଛି ନାଇଁ ଦେଲେ ବି ଧାନ ବଢ଼ି ଯାଉଛେ, ପଡ଼ି ଯାଉଛେ ଯେନ୍ ବୋଲୁଥିସନ୍, ଇ ସମସ୍ୟାର ସମାଧାନ ଇହାଦେ ଅଛି। ଆପଣ ବିଭିନ୍ନ ଜାଗାରୁ ମାଟି ପରୀକ୍ଷା କରିପାରିବେ। ମାଟି ପରୀକ୍ଷା ଲାଗି ଆପଣ ମାନେ କୃଷକ ସାଥୀ କିଏ ବ୍ଲକ କୃଷି ଅଧିକାରୀ କିଏ 5 ଟଙ୍କା ଖର୍ଚ୍ଚା କରିକିରି ବି ଏଇଟା ଆପଣ ନିଜେ ବି ତାମାନେ ସେଲ୍ଫ ହେଲ୍ଥ କାର୍ଡ଼ ଆପଣ ନିଜେ ବାହାର କରିପାରିବେ। ଏଇଟା ବି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କାମ। ଇ ତିନିଟା କାମ ଇ ସମୟରେ ହିଁ କରବାକେ ପଡ଼୍ସି। ଇ ସମୟ ପଲେଇ ଗଲା ପରେ ଆପଣ ପଛେ ମାନେ ପସ୍ତାଲେ ବି ଆପଣ ମାନେ କାମ କରିପାରିବେ, କିନ୍ତୁ ସମୟ ନେଇ ପାଇପାରନ୍। ଟାଇମ୍ର କେତେ କେତେ ଇମ୍ପୋର୍ଟାଣ୍ଟ, ନିହାତି ଇ ସମୟକେ ଇ ତିନି କାମକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଫେର କିଛି ନୂଆ କଥା ଧାନ ଚାଷ କି ନେଇକିରି ଆଗକେ ହାଜର ମୁଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କି ଏଇଠାନେ ରଖୁଛୁ। ନମସ୍କାର।